ଏହାରି ଭିତରେ 600 ପାର କରିଛି ଓଡ଼ିଶାରେ କରୋନା ଆକ୍ରାନ୍ତଙ୍କର ସଂଖ୍ୟା। ଏହି ସଂଖ୍ୟା ଏବେ 611ରେ ପହଞ୍ଚିଥିବା ବେଳେ 143 ସୁସ୍ଥ ହୋଇଛନ୍ତି ଏବଂ 465 ସକ୍ରିୟ ଆକ୍ରାନ୍ତ ବର୍ତ୍ତମାନ ସମୟରେ ରହିଛନ୍ତି। 73 ନୂଆ ଆକ୍ରାନ୍ତ ଚିହ୍ନଟ ହେବା ସହିତ ଏହି ସଂଖ୍ୟା 611ରେ ପହଞ୍ଚିଛି। ଗଞ୍ଜାମରୁ 42, ଖୋର୍ଦ୍ଧାରୁ 3 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସମାନ ଢଙ୍ଗରେ ଯାଜପୁରରେ 17, ଭଦ୍ରକରୁ 9 ଏବଂ ସୁନ୍ଦରଗଡ଼ରେ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗଞ୍ଜାମର ସମସ୍ତ ଆକ୍ରାନ୍ତ ସୁରଟ ଫେରନ୍ତା ବୋଲି ସୂଚନା ରହିଛି। ଖୋର୍ଦ୍ଧାର 3 ଆକ୍ରାନ୍ତ ମଧ୍ୟ ସୁରଟ ଫେରନ୍ତା ଏବଂ ଅନ୍ୟ ପକ୍ଷରେ ଯଦି ଆମେ ଦେଖିବା, ଭଦ୍ରକର 9 ଆକ୍ରାନ୍ତ ସଙ୍ଗରୋଧ କେନ୍ଦ୍ରରେ ରହିଥିଲେ। ଏମାନଙ୍କ ମଧ୍ୟରେ ଯଦି ଆମେ ଦେଖିବା, ପାଖାପାଖି 5 ଜଣ ସୁରଟ ଫେରନ୍ତା ମଧ୍ୟ ରହିଛନ୍ତି ଏବଂ ଜଣେ କର୍ଣ୍ଣାଟକରୁ ମଧ୍ୟ ଫେରିଥିବାର ସୂଚନା ରହିଛି। ଏଥିସହିତ 3 ଜଣ ପଶ୍ଚିମବଙ୍ଗ ଫେରନ୍ତା ବୋଲି ମଧ୍ୟ ତଥ୍ୟ ଦିଆଯାଇଛି। ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା ବର୍ତ୍ତମାନ ସମୟରେ 465ରେ ପହଞ୍ଚିଛି। ସୁନ୍ଦରଗଡ଼ର ଯେଉଁ 2 ଜଣଙ୍କ କଥା କୁହାଯାଉଛି, ସେମାନେ ଅବରୋଧ ଅଞ୍ଚଳର ରହିଥିଲେ ବା କଣ୍ଟେନମେଣ୍ଟ ଜୋନ୍ର। ହୁଏତ ସେମାନେ ପୂର୍ବ ରୋଗୀଙ୍କ ସଂସ୍ପର୍ଶରେ ଆସିଥାଇପାରନ୍ତି, ସେଥିପାଇଁ ସେମାନଙ୍କର ପଜିଟିଭ ଆସିଛି କିମ୍ବା ବର୍ତ୍ତମାନ ସମୟରେ ଆଉ କୌଣସି ତଥ୍ୟ ଦିଆଯାଇ ନାହିଁ, କିନ୍ତୁ କଣ୍ଟେନମେଣ୍ଟ ଜୋନ୍ର ବୋଲି ସେମାନେ ସୂଚନା ଦିଆଯାଇଛି। ସହିତ ଖୋର୍ଦ୍ଧାର ଯେଉଁ ସଂଖ୍ୟା ରହିଥିଲା, ଯଦି ଆମେ କହିବା, ପୂର୍ବରୁ ମଧ୍ୟ ସୁସ୍ଥ ହୋଇଥିବାର ଅନେକ ଖବର ସାମ୍ନାକୁ ଆସୁଥିଲା ଏବଂ ଏହି ସଂଖ୍ୟା ସହିତ ଖୋର୍ଦ୍ଧାରେ ମଧ୍ୟ ସଂଖ୍ୟା ବଢ଼ୁଛି। ଆଉ ମାତ୍ର ଅଳ୍ପ କେଇ ଜଣ, 2ରୁ 3 ଜଣ ରୋଗୀ ରହିଥିଲେ ଆକ୍ଟିଭ ଖୋର୍ଦ୍ଧାରେ, କିନ୍ତୁ ବର୍ତ୍ତମାନ ସମୟରେ ସେହି ସଂଖ୍ୟା ପୁଣି ବଢ଼ୁଛି ଏବଂ ଏଥିସହିତ ରାଜ୍ୟରେ ଆକ୍ରାନ୍ତଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯେତେବେଳେ ସୁରଟରୁ ବା ବିଭିନ୍ନ ରାଜ୍ୟରୁ ଲୋକମାନେ ବା ପ୍ରବାସୀମାନେ ଫେରୁଛନ୍ତି ଓଡ଼ିଶାକୁ, ମୁଖ୍ୟତଃ ସେଇମାନଙ୍କ କ୍ଷେତ୍ରରେ ହିଁ ଏହି ସଂଖ୍ୟା ବଢ଼ୁଥିବାର ଦେଖିବାକୁ ମିଳୁଛି, କାରଣ 611ରେ ବର୍ତ୍ତମାନ ଏହି ସଂଖ୍ୟା ପହଞ୍ଚିଛି। ଯଦି ଆମେ ଦେଖିବା, ବର୍ତ୍ତମାନ ସମୟ ପର୍ଯ୍ୟନ୍ତ ରାଜ୍ୟରେ 77,000ରୁ ଅଧିକ ଟେଷ୍ଟ କରାଯାଇ ସାରିଛି ଏବଂ ସର୍ବାଧିକ ଗତକାଲି ଯଦି ଆମେ ଦେଖିବା, ଆଜି ଭିତରେ ଯେଉଁ ଅପଡେଟ୍ ଖବର ଯେଉଁ ହିସାବରେ ସାମ୍ନାକୁ ଆସୁଛି, 4394 ସାମ୍ପଲ ବା ନମୁନା ଟେଷ୍ଟ କରାଯାଇଛି ଏବଂ ଏଥିମଧ୍ୟରୁ ବର୍ତ୍ତମାନ ପର୍ଯ୍ୟନ୍ତର ଯଦି ଆମେ ଦେଖିବା, 77,000ରୁ ଅଧିକ ଟେଷ୍ଟ ଭିତରେ 611 ପଜିଟିଭ ଆସିଛନ୍ତି। ଜ୍ୟୋତିପ୍ରକାଶ ଦାସ ଆମ ସହିତ ଯୋଡ଼ିଛନ୍ତି। ଜ୍ୟୋତିପ୍ରକାଶ, ଯେଉଁ ଦ୍ୱନ୍ଦ୍ୱ କଥା ଆମେ ପୂର୍ବରୁ ଆଲୋଚନା କରିଥିଲୁ, ତାହା ବର୍ତ୍ତମାନ ସମୟରେ ସ୍ପଷ୍ଟ ହୋଇଛି। ଗଞ୍ଜାମରେ 43 ନୁହଁ ବରଂ 42 ଜଣ ସକ୍ରିୟ ସଂକ୍ରମିତ ହୋଇଛନ୍ତି ବା ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି ବର୍ତ୍ତମାନ ସମୟରେ, ନେଇ ପୁଣି ଥରେ ମଧ୍ୟ ଟ୍ୱିଟ୍ ଜରିଆରେ ସୂଚନା ଦିଆଯାଇଛି।
ନିଶ୍ଚିତ ଭାବରେ ଯୋଉ ଦ୍ୱନ୍ଦ୍ୱ ଥିଲା ସ୍ୱାସ୍ଥ୍ୟ ବିଭାଗ ଏବଂ ସୂଚନା ଲୋକ ସମ୍ପର୍କ ବିଭାଗ, ଦ୍ୱନ୍ଦ୍ୱ ଦୂର କରାଯାଇଛି। ଗଞ୍ଜାମ ବର୍ତ୍ତମାନ 43, ଖୋର୍ଦ୍ଧା 3, ଭଦ୍ରକ 9, ସୁନ୍ଦରଗଡ଼ 2, ଯାଜପୁର 17। ବର୍ତ୍ତମାନ ସର୍ବମୋଟ ସଂଖ୍ୟା ହେଉଛି ରାଜ୍ୟରେ 611 ପଜିଟିଭ ସଂଖ୍ୟା ପହଞ୍ଚିଲା। ଏଇ 611କୁ ଯଦି ଦେଖାଯାଏ, ବର୍ତ୍ତମାନ ସୁଦ୍ଧା ରାଜ୍ୟରେ ଯଦି ଏଇ ଏବେ ଯେତିକି ଯୋଉ ଆସିଲା ତଥ୍ୟ, ମୋଟ ସୁରତ ଫେରନ୍ତା ରାଜ୍ୟରେ 303, କୋଲକାତା ଫେରନ୍ତା ହେଉଛନ୍ତି 143, କର୍ଣ୍ଣାଟକ ଫେରନ୍ତା 6। କିଭଳି ଭାବରେ ରାଜ୍ୟରେ ପରିସଂଖ୍ୟାନ ଦିନକୁ ଦିନକୁ ବଢୁଛି, ଏ ଆଶ୍ଚର୍ଯ୍ୟ କଲା ଭଳି ବିଷୟ। ତାଲିକାରେ ବର୍ତ୍ତମାନ ଗଞ୍ଜାମ 252 ରହିଛି ପଜିଟିଭ, ଯୋଉଠି 2 ଜଣ ସୁସ୍ଥ ହୋଇଛନ୍ତି, 249 ଆକ୍ଟିଭ ରହିଛନ୍ତି। ଦ୍ୱିତୀୟରେ ବାଲେଶ୍ୱର ରହୁଛି, ତୃତୀୟରେ ଯାଜପୁର। ଏ ଯୋଉ ମିଶା ଯାଉଛି ଯଦି 17, 88ରେ ପହଞ୍ଚିଲାଣି ଯାଜପୁର, 33 ଜଣ ବର୍ତ୍ତମାନ ସୁସ୍ଥ ହୋଇଛନ୍ତି, 55 ଜଣ ଆକ୍ଟିଭ। ଭୁବନେଶ୍ୱର କଥା ଯଦି ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଭୁବନେଶ୍ୱରରେ ଯଦି ଦେଖାଯାଏ 50ଟି ପୂର୍ବରୁ ଥିଲା, ଏବେ ଯଦି 3 ମିଶାଯାଏ 53, ଆଉ ବର୍ତ୍ତମାନ 6 ଜଣ ଆକ୍ଟିଭ ରହୁଛନ୍ତି, 45 ଜଣ ସୁସ୍ଥ ହୋଇସାରିଛନ୍ତି। 3 ଥିଲା, ଗୋଟେ ଭଲ ଜୋନରେ ଭୁବନେଶ୍ୱର ଥିଲା, ପୁଣି ଏବେ 3 ଯୋଉ ପଜିଟିଭ ବାହାରିଥିଲେ, ଇଏ କେଉଁ ଅଞ୍ଚଳର ପ୍ରକୃତରେ, ଇଏ ଭୁବନେଶ୍ୱର ନା ଖୋର୍ଦ୍ଧାର, ଏନେଇ କୌଣସି ସ୍ପଷ୍ଟ ମଧ୍ୟ ଉତ୍ତର ଦିଆଯାଇନି। ଆଶା କରିବା ପରବର୍ତ୍ତୀ ପର୍ଯ୍ୟାୟରେ ତଥ୍ୟ ମିଳିବ। ଏବଂ ଆଉ ଗୋଟେ ଯଦି ତଥ୍ୟ ହିସାବ କରାଯାଏ, ବର୍ତ୍ତମାନ ମେ ମାସ ସୁଦ୍ଧା ଆଜି 14 ଦିନ ଭିତରେ ରାଜ୍ୟରେ ସଂଖ୍ୟା ହଉଛି 468। ଇଏ ଚିନ୍ତା କଲା ଭଳି ବିଷୟ, କିଭଳି ଭାବରେ ରାଜ୍ୟରେ 14 ଦିନରେ 468 ପଜିଟିଭ ହେଲାଣି। ମାର୍ଚ୍ଚ ମାସରେ 4ଟି ପଜିଟିଭ ଥିଲା, ଏପ୍ରିଲ ମାସରେ 139। ଏବେ ଏହାର ପରିସଂଖ୍ୟାନ ଦିନକୁ ଦିନ ବଢୁଛି ଏବଂ ଏହାର ମାତ୍ରା ଯଦି ଦେଖାଯାଏ, ଅଧିକ ହଉଛନ୍ତି ହଉଛି ସୁରତ ଫେରନ୍ତା, ପାଖାପାଖି 303 ଯେତିକି ପଜିଟିଭ ବର୍ତ୍ତମାନ ରାଜ୍ୟରେ ବାହାରିଛି।
ସେଥିରୁ 303 ହେଉଛନ୍ତି ସୁରତ ଫେରନ୍ତା। ଏବେ ଯୋଉ 73ଟି ପଜିଟିଭ ବାହାରିଲା, ସେଥିମଧ୍ୟରୁ 3 ଜଣ ଭୁବନେଶ୍ୱର, ଖୋର୍ଦ୍ଧାର କୁହାଯାଉଛି, ଏମାନେ ସବୁ କ୍ୱାରେଣ୍ଟାଇନ ସେଣ୍ଟର ଥିଲେ, ସୁରତ ଫେରନ୍ତା। ଗଞ୍ଜାମରେ ଯୋଉ 42ଟି କେସ୍ ବାହାରିଛି, ଏମାନେ ସବୁ କ୍ୱାରେଣ୍ଟାଇନ ନଥିଲେ, ଏମାନେ ମଧ୍ୟ ସବୁ ସୁରତ ଫେରନ୍ତା। ତା ସହିତ ଭଦ୍ରକରେ ଯୋଉ 9ଟି କେସ୍ ବାହାରିଛି, ଏମାନେ ସବୁ କ୍ୱାରେଣ୍ଟାଇନ ଥିଲେ, 5 ଜଣ ସୁରତ ଫେରନ୍ତା, 3 ଜଣ ପଶ୍ଚିମବଙ୍ଗ ଫେରନ୍ତା ଆଉ ଜଣେ କର୍ଣ୍ଣାଟକ ଫେରନ୍ତା। ଯାଜପୁରରେ ଯୋଉ 17ଟି ପଜିଟିଭ ବାହାରିଛି, ଏମାନେ ସବୁ କ୍ୱାରେଣ୍ଟାଇନରେ ଥିଲେ ଏବଂ ପଶ୍ଚିମବଙ୍ଗ ଫେରନ୍ତା ବୋଲି ମଧ୍ୟ ଏଥିରେ ସ୍ପଷ୍ଟ ରଖାଯାଇଛି ଯେ ପଶ୍ଚିମବଙ୍ଗ ଫେରନ୍ତା କିଭଳି ରାଜ୍ୟରେ ହୁ ହୋଇ ବଢୁଛି। ତେଣୁ କୋଉଠି ନା କୋଉଠି ସରକାର ଗୋଟେ ବଡ ଚିନ୍ତା ପ୍ରକଟ କରୁଛନ୍ତି କିଭଳି ଭାବରେ ଏମାନଙ୍କୁ କଣ୍ଟ୍ରୋଲକୁ ଆଣିବେ। କିନ୍ତୁ ଆଜି ଯେଭଳି ଭାବରେ 73ଟା ପଜିଟିଭ ଆସିଲା, ଗତକାଲି 101 ପଜିଟିଭ ଆସିଲା, ତା ପୂର୍ବ ଦିନ ମଧ୍ୟ 23ଟି ପଜିଟିଭ, ଦିନକୁ ଦିନ ସଂଖ୍ୟା ବଢୁଛି। ଏବଂ ଯୋଉ କଥା କୁହାଯାଉଥିଲା ମେ ମାସ, କିନ୍ତୁ ବଡ କଥା ହଉଛି ଆହୁରି ମଧ୍ୟ ସଂଖ୍ୟା ଏତିକିରେ ଅଟକିବନି, ସଂଖ୍ୟା ଆହୁରି ବଢିବ। ଏଇଥିପାଇଁ ଯେହେତୁ ଅନ୍ୟ ରାଜ୍ୟରୁ ସବୁ ଆସୁଛନ୍ତି ଓଡ଼ିଶାକୁ, ବିଭିନ୍ନ ସଙ୍ଗରୋଧ କେନ୍ଦ୍ରରେ ରଖାଯାଉଛି। କିନ୍ତୁ ଯଦି ଆମେ ଗଞ୍ଜାମ କଥା କହିବା, ଗଞ୍ଜାମରେ ବର୍ତ୍ତମାନ ସଂଖ୍ୟା 252ରେ ପହଞ୍ଚିଲାଣି। ଗଞ୍ଜାମରେ ପ୍ରଥମ ମେ 2 ତାରିଖରେ ବାହାରିଥିଲା, ଅର୍ଥାତ 12 ଦିନ ଭିତରେ ଗଞ୍ଜାମରେ 252 ପଜିଟିଭ। ଇଏ ଚିନ୍ତା କଲା ଭଳି ବିଷୟ, କିଭଳି ଭାବରେ ଗଞ୍ଜାମରେ କୋଉ ରେଟରେ ପଜିଟିଭଙ୍କ ସଂଖ୍ୟା ବଢୁଛି। ତେଣୁ ଗଞ୍ଜାମ ପାଇଁ ହୁଏତ ସରକାର କିଛି ଆଉ କିଛି ଯୋଜନା କରିପାରନ୍ତି କିଭଳି ଭାବରେ ଏ ଚେନ୍ଟିକୁ ରୋକାଯାଇପାରିବ। ଏବଂ ଅନ୍ୟପଟେ ଯାଜପୁରରେ 17ଟି ପଜିଟିଭ ବାହାରିଲା, କିନ୍ତୁ ଯାଜପୁରରେ ଆପଣ ଦେଖନ୍ତୁ, ଯଦି ଦେଖାଯାଏ ଭୁବନେଶ୍ୱର ଅଧିକ ମାତ୍ରାରେ ସୁସ୍ଥ ହୋଇଛନ୍ତି 45 ଜଣ, ଯାଜପୁରରେ ମଧ୍ୟ 33 ଜଣ ସୁସ୍ଥ ହୋଇଛନ୍ତି। ଯାଜପୁରରେ 88ରୁ 33 ଜଣ ସୁସ୍ଥ, 55 ଜଣ ବର୍ତ୍ତମାନ ସୁଦ୍ଧା ଆକ୍ଟିଭ ରହିଛନ୍ତି ଯାଜପୁରରେ। ଗତକାଲି ଅଧିକ ପରିମାଣରେ ମଧ୍ୟ ସୁସ୍ଥ ହୋଇଥିଲେ। ତା ସହିତ ଭଦ୍ରକ କଥା କହିବା, ଭଦ୍ରକରେ ଆଜି ଯୋଉ
ସବୁ ଭିତରେ ଜ୍ୟୋତିପ୍ରକାଶ, କୁହାଯାଇପାରେ ଯେ ଗଞ୍ଜାମ ବର୍ତ୍ତମାନ ସମୟରେ କେଉଁଠି ନା କେଉଁଠି ଚିନ୍ତା ବଢ଼ାଇବ ରାଜ୍ୟ ସରକାରଙ୍କର। କାରଣ ଯଦି ଆମେ ଦେଖିବା, ଯେତେବେଳେ କୌଣସି ବି ପ୍ରବାସୀ ଓଡ଼ିଆ ଫେରି ନଥିଲେ, ଶ୍ରମିକଙ୍କ କଥା କୁହାଯାଉ କିମ୍ବା କୌଣସି ବି ବ୍ୟକ୍ତି ବାହାର ରାଜ୍ୟରେ ରହୁଥିବା ବ୍ୟକ୍ତି ଯେତେବେଳେ ଫେରି ନଥିଲେ, ସବୁଠୁ ଗ୍ରୀନ୍ ଜୋନ୍ରେ ରହିଥିଲା ଗଞ୍ଜାମ। ପରବର୍ତ୍ତୀ ସମୟରେ ଟପ୍ ଲିଷ୍ଟର ବା ତାଲିକାର ସବୁଠୁ ଟପ୍ ବା 1 ନମ୍ବରରେ ବର୍ତ୍ତମାନ ସମୟରେ ଗଞ୍ଜାମ ରହୁଛି। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ଆଲୋଚନା ପାଇଁ।